ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ପଲିଟିକାଲ ସାଇନ୍ସର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସ ବା ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ୟୁନିଟ୍ର ହିଁ। ତ ଦେଖିପାରୁଥିବେ ଆପଣଙ୍କର ବହୁତ ସାରା ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଛି। ତ ଆପଣଙ୍କୁ ଜାଣିବା ପାଇଁ ଡେଫିନେଟଲି ବହୁତ ହି ଜରୁରୀ ଏଇଟା, ଠିକ୍ ଅଛି। ତ ଦେଖିପାରୁଥିବେ ଫାର୍ଷ୍ଟ କ୍ୱେଶ୍ଚନ୍, ବ୍ୟକ୍ତିର ଅର୍ଥନୈତିକ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିବା ନୀତିକୁ କ'ଣ କୁହାଯାଏ? ବ୍ୟକ୍ତିର ଅର୍ଥନୈତିକ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିବା ନୀତିକୁ କ'ଣ କୁହାଯାଏ? ନା ଆପଣଙ୍କର ଅବାଧ ନୀତି ବୋଲି କୁହାଯାଏ। ଓକେ, ଦେନ୍ 2 ନମ୍ବର, ଲାଟିନ୍ ଶବ୍ଦ ଲିବରର ଅର୍ଥ କ'ଣ? ତ ଏଇଟା ମୁଁ ଫାର୍ଷ୍ଟ କ୍ଲାସ୍ରେ ବୋଧେ କହିଥିଲି, ତ ଏଥର ଆଉ ଥରେ କହିଦେଉଛି, ଯେଉଁଟାକି ଆପଣଙ୍କର ଲିବର ଶବ୍ଦର ଅର୍ଥ ହେଉଛି ମୁକ୍ତି ବା ଫ୍ରିଡ଼ମ୍, ଠିକ୍ ଅଛି। ଦେନ୍ 3 ନମ୍ବର, ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ହେଉଛନ୍ତି ଦାର୍ଶନିକ କିଏ ଅଟନ୍ତି? ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ହେଉଛନ୍ତି ଦାର୍ଶନିକ କିଏ ଅଟନ୍ତି? ଯେଉଁଟାକି ଆପଣଙ୍କର ହାର୍ଲ ଲାସ୍କି, ହାର୍ଲ ଲାସ୍କି। ଓକେ, ଦେନ୍ 4 ନମ୍ବର, ମିଳିତ ଜାତିସଂଘର ସର୍ବଜନୀନ ମାନବିକ ଅଧିକାରକୁ ଘୋଷଣାନାମା କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1948 ମସିହାରେ। ଓକେ, ଦେନ୍ 5 ନମ୍ବର, କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଦାସତ୍ୱର ମୁକ୍ତି ଘୋଷଣାନାମା ଜାରି ହୋଇଥିଲା? 1863 ମସିହାରେ। ଓକେ, ଦେନ୍ 6 ନମ୍ବର, ଜୋନ୍ ଷ୍ଟୁଆର୍ଟ ମିଲ୍ଙ୍କ ପୁସ୍ତକର ନାମ କ'ଣ ଅଟେ? ତ ଏଇଟା ବି ବୋଧେ ଫାର୍ଷ୍ଟ କ୍ଲାସ୍ରେ କହିଥିଲି। ତ ଦେଖିପାରୁଥିବେ ଜୋନ୍ ଷ୍ଟୁଆର୍ଟ ମିଲ୍ଙ୍କ ପୁସ୍ତକର ନାମ ହେଉଛି ଅନ୍ ଲିବର୍ଟି, ଠିକ୍ ଅଛି, ଅନ୍ ଲିବର୍ଟି। ଦେନ୍ 7 ନମ୍ବର, ସ୍ୱତନ୍ତ୍ରତାର ଅର୍ଥ କ'ଣ? ଯେଉଁଟାକି ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣ ମୁକ୍ତ ବା ହସ୍ତକ୍ଷେପ ରହିତ ସ୍ୱାଧୀନତାକୁ ବୁଝାଏ। ତ ବୁଝିପାରିଲେ ସ୍ୱତନ୍ତ୍ରତାର ଅର୍ଥ କ'ଣ? ନା ଆପଣଙ୍କର ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣ ମୁକ୍ତ ବା ହସ୍ତକ୍ଷେପ ରହିତ ସ୍ୱାଧୀନତାକୁ ବୁଝାଏ। ଓକେ, ଦେନ୍ 8 ନମ୍ବର, ସାଧାରଣତଃ ଲିବର୍ଟି ଶବ୍ଦ କେଉଁ ଶବ୍ଦରୁ ବା କେଉଁଥିରୁ ଉଦ୍ଧୃତ ହୋଇଛି? ନା ଆପଣଙ୍କର ଉତ୍ତର ଦେଖିପାରୁଥିବେ ଲିବର୍ଟି ଶବ୍ଦ ଲାଟିନ୍ ଭାଷାର ଲିବରରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ମୁକ୍ତି ବୋଲି କୁହାହେଉଛି। ଓକେ, ଦେନ୍ 9 ନମ୍ବର, ନାସ୍ତିବାଚକ ସ୍ୱତନ୍ତ୍ରତା କ'ଣ? ନା ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକ ରହିତ ଅଖଣ୍ଡ ଓ ଅସୀମ ସ୍ୱାଧୀନତାକୁ ନାସ୍ତିବାଚକ ସ୍ୱତନ୍ତ୍ରତା ବୋଲି କୁହାଯାଏ, ଠିକ୍ ଅଛି। ଆପଣ ଗୋଟେ ସ୍କ୍ରିନସଟ୍ କରିନେବେ ଅଥବା ଇନଷ୍ଟାଗ୍ରାମ ମୋତେ ମେସେଜ୍ କରି ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେନ୍ 10 ନମ୍ବର, ନାସ୍ତିବାଚକ ସ୍ୱତନ୍ତ୍ରତା କେଉଁ ଆଦର୍ଶ ନୀତିକୁ ଅନୁସରଣ କରିଥାଏ? ଯେଉଁଟାକି ଦେଖିପାରୁଥିବେ ବ୍ୟକ୍ତି ସ୍ୱାଚ୍ଛନ୍ଦ୍ୟ ଆଦର୍ଶ ନୀତିକୁ ଗ୍ରହଣ କରିଥାଏ। ନାସ୍ତିବାଚକ ସ୍ୱତନ୍ତ୍ରତା କେଉଁ ଆଦର୍ଶ ନୀତିକୁ ଅନୁସରଣ କରିଥାଏ? ନା ଆପଣଙ୍କର ବ୍ୟକ୍ତି ସ୍ୱଚ୍ଛନ୍ଦ୍ୟ ଆଦର୍ଶ ନୀତିକୁ ଗ୍ରହଣ କରିଥାଏ। ଓକେ, ଦେନ୍ 11 ନମ୍ବର, ଅସ୍ତିବାଚକ ସ୍ୱତନ୍ତ୍ରତା କ'ଣ? କେତେକ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ଯୁକ୍ତ ସ୍ୱତନ୍ତ୍ରତାକୁ ଅସ୍ତିବାଚକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଓକେ, ଦେନ୍ ଯେଉଁଟାକି 12 ନମ୍ବର ଦେଖିପାରୁଥିବ, ଅସ୍ତିବାଚକ ସ୍ୱତନ୍ତ୍ରତାର ପ୍ରବକ୍ତା କିଏ? ନା ରସ୍, ହିଗେଲ, କ୍ୟାଟ୍, ଟି ଏଚ୍ ଗ୍ରୀନ୍, ବାର୍କର, ଲାସ୍କି ଇତ୍ୟାଦି ଅସ୍ତିବାଚକ ସ୍ୱତନ୍ତ୍ରତାର ପ୍ରବକ୍ତା ଅଟନ୍ତି। ଓକେ, ତ ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଆପଣଙ୍କର ଡେଫିନେଟଲି ସେମିଷ୍ଟର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହୁଛି। ଓକେ, ଦେନ୍ 13 ନମ୍ବର, ଅସ୍ତିବାଚକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ କ'ଣ ରହିଛି? ନା ଆପଣଙ୍କର ଆଇନର ପରିସର ଓ ନିୟନ୍ତ୍ରଣ ମାଧ୍ୟମରେ ସମାଜର ସାମଗ୍ରିକ ଉନ୍ନତି ପାଇଁ ପ୍ରେରିତ ସ୍ୱାଧୀନତା ହାସଲ କରିବା, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଅସ୍ତିବାଚକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ ରହୁଛି, ଠିକ୍ ଅଛି। ତ ଦେଖିପାରିଲେ ଯେଉଁଟାକି 13ଟା ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ କହିଲେ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ଗୋଟେ କଥା କହିବି, ସ୍କ୍ରିନସଟ୍ କରିକି ପଢ଼ନ୍ତୁ ଅଥବା ପଢ଼ିକି ହିଁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେମିଷ୍ଟର ଏକ୍ଜାମ୍ରେ ମଧ୍ୟ ଆସିବ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଆଜିକାର ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ୟାର ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଓକେ, ବାସ୍ ଆଜିକାର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।